ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ। ବାଙ୍କୀପୁର ଉପନିର୍ବାଚନର ଫଳାଫଳ କେବଳ ଗୋଟିଏ ଆସନର ଜିତିବା ହାରିବା ମଧ୍ୟରେ ସୀମିତ ନାହିଁ, ବରଂ ଏହା ବିହାର ରାଜନୀତିର ଭବିଷ୍ୟତକୁ ବଦଳାଇ ଦେଇଛି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ପ୍ରଥମ ଥର ପାଇଁ ବିଧାନସଭାରେ ନିଜର ଖାତା ଖୋଲିଥିବା ବେଳେ ଆରଜେଡି ତୃତୀୟ ସ୍ଥାନକୁ ଖସି ଆସିଛି। ଏହି ରେଜଲ୍ଟ ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ତେଜସ୍ୱୀ ଯାଦବ କ'ଣ ବିହାରର ମାୟାବତୀ ହେବାକୁ ଯାଉଛନ୍ତି? ଦେଖନ୍ତୁ ଏହି ରିପୋର୍ଟ।
ବିହାରରେ ପିକେଙ୍କ ମାଷ୍ଟର ଷ୍ଟ୍ରୋକ୍, ବିଧାନସଭାରେ ଜନସୁରାଜ। ବିଜେପି ଗଡ଼ରେ ବିପର୍ଯ୍ୟୟ, ବାଙ୍କିପୁରରେ ଫେଲ୍ ବିଜେପି। ତୃତୀୟ ସ୍ଥାନରେ ଆରଜେଡି, ମାୟାବତୀଙ୍କ ପଥରେ ତେଜସ୍ୱୀ। ବିହାର ବାଙ୍କୀପୁର ଉପନିର୍ବାଚନ ଫଳାଫଳ ଦେଶର ରାଜନୀତି ପାଇଁ ଏକ ବଡ଼ ମେସେଜ ଦେଇଛି। କେବଳ ବିହାର ନୁହେଁ, ବରଂ ସାରା ଦେଶର ପଲିଟିକାଲ ସିନାରିଓକୁ ପରିବର୍ତ୍ତନ କରିବା ଦିଗରେ ଏହା ଏକ ଅୟମାରମ୍ଭ ବୋଲି ଚର୍ଚ୍ଚା ହେଉଛି। ତାମିଲନାଡୁରେ ଟିଭିକେ ସରକାର ଗଠନ କରିଛି। ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇ କକ୍ରୋଚ ଜନତା ପାର୍ଟି ଦେଶର ରାଜନୀତିକୁ ହଲଚଲ କରିଦେଇଛି। ଏହାରି ଭିତରେ ଜନସୁରାଜ ପାର୍ଟି ବିହାର ବିଧାନସଭାରେ ଖାତା ଖୋଲି ଅନେକ ସମୀକରଣକୁ ଓଲଟପାଲଟ କରିଦେଇଛି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି 19,324 ଭୋଟ ବ୍ୟବଧାନରେ ଏଠାରେ ଏକ ବଡ଼ ବିଜୟ ହାସଲ କରିଛି। ଦ୍ୱିତୀୟ ସ୍ଥାନରେ ବିଜେପି ରହିଥିବା ବେଳେ ଆରଜେଡି ପ୍ରାର୍ଥୀ ମାତ୍ର 14,273 ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ଏହି ଆସନରେ ପ୍ରତିଦ୍ୱନ୍ଦିତା ବିଜେପି ବନାମ ଆରଜେଡି ନୁହେଁ, ବରଂ ବିଜେପି ବନାମ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଦେଖିବାକୁ ମିଳିଛି।
ସ୍ଥାନୀୟ ସ୍ତରରେ ବିଜେପି ବିରୋଧରେ ଯେଉଁ ଅସନ୍ତୋଷ ଥିଲା, ତାକୁ ବିଜେପି ଆକଳନ କରିପାରିଲା ନାହିଁ ଏବଂ ବିଶେଷ ଭାବରେ ଯେଉଁ ସହରୀ ଏବଂ ମଧ୍ୟବିତ୍ତ ଭୋଟରଙ୍କ ଉପରେ ଭରସା ଥିଲା ବିଜେପିର, କିମ୍ବା ଯେଉଁମାନେ ଲଗାତାର ଭାବରେ ବିଜେପିକୁ ସେଠି ଜିତାପଟ ଦେଉଥିଲେ, ସେମାନେ ଏଥର ନୂଆ ବିକଳ୍ପ ଭାବେ ଜନସୁରାଜ ପାର୍ଟିକୁ ହିଁ ବାଛି ନେଲେ।
ଏହାରି ଭିତରେ ତେଜସ୍ୱୀ ଯାଦବଙ୍କ ପଲିଟିକାଲ ଫ୍ୟୁଚରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉତ୍ତରପ୍ରଦେଶରେ ଏକଦା ପାୱାରଫୁଲ ଥିବା ବହୁଜନ ସମାଜ ପାର୍ଟି ଆଜି ନିଜର ଅସ୍ତିତ୍ୱ ହରାଉଛି। ୟୁପି ଶାସନ ଗାଦିରେ ବସି ମାୟାବତୀ ଦେଶରେ ଏକ ନୂଆ ରାଜନୀତି ଆରମ୍ଭ କରିଥିଲେ। ହେଲେ ଆଜି ସମଗ୍ର ଉତ୍ତରପ୍ରଦେଶରେ ବିଏସ୍ପି ମାତ୍ର ଗୋଟିଏ ଆସନରେ ସୀମିତ ଅଛି। 2007ରେ 206ଟି ଆସନ ଜିତି କ୍ଷମତାକୁ ଆସିଥିବା ମାୟାବତୀ 2022ରେ ମାତ୍ର ଗୋଟିଏ ଆସନ ପାଇଲା। ତେଣେ 2025 ବିହାର ବିଧାନସଭା ନିର୍ବାଚନରେ ଆରଜେଡି ଭଲ ରେଜଲ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା। ତେଜସ୍ୱୀ ଯାଦବ ନିର୍ବାଚନ ଜିତିବା ପାଇଁ ଜୋରଦାର କସରତ ବି କରୁଥିଲେ। ହେଲେ ଜନାଦେଶ ତାଙ୍କ ସପକ୍ଷରେ ଗଲା ନାହିଁ। ଲୋକେ ବିଜେପି ଜେଡିୟୁ ଏନଡିଏ ମେଣ୍ଟ ଉପରେ ଭରସା କଲେ। 2015 ବିଧାନସଭା ନିର୍ବାଚନରେ ଆରଜେଡି 80ଟି ଆସନ ପାଇଁ ସବୁଠୁ ବଡ଼ ଦଳ ଥିଲା, କିନ୍ତୁ 2025 ନିର୍ବାଚନ ବେଳକୁ ଏହା ମାତ୍ର 25ଟି ଆସନକୁ ଖସି ଆସିଛି। ବାଙ୍କିପୁରରେ ଦଳର ଶୋଚନୀୟ ପରାଜୟ ଆରଜେଡିର ଦୁର୍ବଳ ହେଉଥିବା ସ୍ଥିତିକୁ ସ୍ପଷ୍ଟ କରୁଛି।
ବାଙ୍କିପୁରର ଆସନକୁ ନେଇ ନିର୍ବାଚନ ଏଥର ନିର୍ବାଚନୀ ସମୀକରଣକୁ ପୁରାପୁରି ଓଲଟପାଲଟ କରିଦେଇଛି ବିହାରରେ। କାହିଁକିନା ଯେମିତି ଭାବରେ ଆରଜେଡି ସେଠି ଲଗାତାର ଏକ ନମ୍ବର ଦଳ ହିସାବରେ ପରିଗଣିତ ହେଉଥିଲା, ବର୍ତ୍ତମାନ ସେଇ ଆରଜେଡି ତୃତୀୟ ସ୍ଥାନକୁ ଖସି ଆସିଛି। ଯେମିତି ଉତ୍ତରପ୍ରଦେଶରେ ମାୟାବତୀଙ୍କ କ୍ଷେତ୍ରରେ ଘଟିଥିଲା, ଠିକ୍ ସେମିତି ଏଠି ଆରଜେଡି କ୍ଷେତ୍ରରେ ଘଟିବାକୁ ଯାଉଛି ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଏହାରି ଭିତରେ ଗୋଟିଏ ପ୍ରଶ୍ନ, ଆଗକୁ ବିହାର ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ବାଙ୍କୀପୁର ଆସନ ଜିତି ବିହାର ବିଧାନସଭାରେ ଖାତା ଖୋଲିଛି ଜନସୁରାଜ ପାର୍ଟି, ଯାହା ପ୍ରଶାନ୍ତ କିଶୋରଙ୍କ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। 2025 ବିଧାନସଭା ନିର୍ବାଚନରେ ଅମାନତ ହରାଇଥିବା ଜନସୁରାଜକୁ ଅନେକ ସମାଲୋଚକ ଏକ ବିଫଳ ପ୍ରୟୋଗ ବୋଲି କହିଥିଲେ। ମାତ୍ର ବର୍ଷକ ପରେ ବାଙ୍କିପୁରର ଏହି ବିଜୟ ପ୍ରମାଣ କରିଛି ଯେ ପ୍ରଶାନ୍ତ କିଶୋରଙ୍କ ରାଜନୀତି କେବଳ ରଣନୀତିରେ ସୀମିତ ନୁହେଁ। ଏହି ଫଳାଫଳ ଆଗାମୀ ଦିନରେ ବିହାର ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ପ୍ରଥମତଃ, ବିହାରରେ ଏବେ ଦ୍ୱିମୁଖୀ ଲଢ଼େଇ ବଦଳରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଗଲା। ଦ୍ୱିତୀୟତଃ, ପ୍ରଶାନ୍ତ କିଶୋର ଏବେ ବିଜେପି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ଭାବେ ଉଭା ହେଲେ। ତୃତୀୟତଃ, ବିଜେପିକୁ ଏବେ ନିଜର ପୁରୁଣା ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଜନସୁରାଜ ସେମାନଙ୍କ ପାରମ୍ପରିକ ସହରୀ ଭୋଟରଙ୍କୁ ଆକର୍ଷିତ କରୁଛି।
ବାଙ୍କୀପୁର ଉପନିର୍ବାଚନରୁ ଏକଥା ତ ସ୍ପଷ୍ଟ ହୋଇଯାଇଛି ଯେ ଏଥର ବିହାରର ଜନତା ସିଧାସଳଖ ଜାତିଭିତ୍ତିକ ସଂରକ୍ଷଣରୁ ନିଜକୁ ଦୂରେଇକି ରଖିଛନ୍ତି। କିଛି ହଟକେ ନିଷ୍ପତ୍ତି ନେବା ପାଇଁ ସେମାନେ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି ଏବଂ ଏକଥା କେବଳ ବିଜେପି ପାଇଁ ନୁହେଁ, ବରଂ ଆରଜେଡି ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ଉଭା ହୋଇଛି। କିନ୍ତୁ ଏ ଘଟଣାର ପ୍ରଭାବ, ମାନେ ବାଙ୍କୀପୁର ଉପନିର୍ବାଚନର ଫଳାଫଳ ପ୍ରଭାବ, ପ୍ରଶାନ୍ତ କିଶୋରଙ୍କର ବିଜୟର ପ୍ରଭାବ ସିଧାସଳଖ ଦିଲ୍ଲୀ ରାଜନୀତି ଉପରେ କେମିତି କ'ଣ ଇମ୍ପାକ୍ଟ ପକେଇବ, ଏହାକୁ ନେଇକି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ବାଙ୍କୀପୁର ଉପନିର୍ବାଚନ ଏହା ସ୍ପଷ୍ଟ କରିଛି ଯେ ବିହାରର ଜନସାଧାରଣ ଏବେ ପୁରୁଣା ଜାତିଭିତ୍ତିକ ରାଜନୀତି ଏବଂ ପାରମ୍ପରିକ ସମୀକରଣରୁ ବାହାରକୁ ଆସିବାକୁ ଚାହୁଁଛନ୍ତି। ପ୍ରଶାନ୍ତ କିଶୋରଙ୍କ ଏହି ଏଣ୍ଟ୍ରି ବିଜେପି ଏବଂ ଆରଜେଡି ଉଭୟଙ୍କ ନିଦ ହଜାଇ ଦେଇଛି। ଯଦିଓ ଆରଜେଡି ପାଖରେ ଏବେ ବି ଏକ ଶକ୍ତିଶାଳୀ ସାମାଜିକ ଭିତ୍ତିଭୂମି ଅଛି, ତଥାପି ବିରୋଧୀ ଦଳର ମୁଖ୍ୟ ଚେହେରା ହୋଇ ରହିବା ସେମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏହି ଟ୍ରେଣ୍ଡ ଯଦି ଆଗକୁ ଜାରି ରହେ, ତେବେ ବିହାର ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଯେଉଁଠି ବିରୋଧୀ ଦଳର ନେତୃତ୍ୱ ତେଜସ୍ୱୀଙ୍କ ହାତରୁ ପ୍ରଶାନ୍ତ କିଶୋରଙ୍କ ହାତକୁ ଚାଲିଯାଇପାରେ। Bureau report,